ମାନେ ଦେବେ ଛୋଟ ଛୁଆ, ଏଟା ପୁରା ସଇଲା ଯାକେ ଦେବେ 15 ଦିନ। 650 ବାଲା ଏ ପାରାସିଟାମଲ୍, ଏଇଟା 18 ଟଙ୍କା। ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଶୋଇକି ଜଷ୍ଟ ଉଠିଲି। ଉଠିକି ଆସି ଦେଖିଲି ଆଉ କୁକୁଡ଼ାର ଦାନା କିଛି ନଥିଲା। ଜଷ୍ଟ ଆସିକି ଦେଲି, କେମିତି ଖାଉଛନ୍ତି ଦେଖନ୍ତୁ। ପାଣି ବି ଦେଲି। କାଲି ଯେଉଁ ଆସିଥିଲା ସେ ମେଡ଼ିସିନ ନାଁଟା କ'ଣ ମନେ ପଡ଼ୁଛି ମୋର, ଦେଖିଲେ ହେବ। କାଲି ଆଣିଛି, ଆଜି ଆଉ ମନେ ନାହିଁ। ଲିଭଲ୍, ସରି, ହଁ ଲିଭଲ୍, ଲିଭଲ୍ଟା ଦିଆହେଲା 10 ml। ବାହାରେ ବହୁତ ଜୋରେ ବର୍ଷା। ବଡ଼ କୁକୁଡ଼ାକୁ ବି ଦେଇଦେଇଛି ଦାନା। ବାହାରେ ବର୍ଷା କାଲି ରାତିଠୁ ଲାଗି ରହିଛି। ଯାଉ, ଏ ଛୋଟ ଘରଟା ମୋର ଟିକେ ଗରମ ହେଉଛି। ମୋର ଗୋଟା ବି କଟିନାହାନ୍ତି ଆଜି ପର୍ଯ୍ୟନ୍ତ, 5 ଦିନ ହେଇଗଲାଣି। ଆଉ 2 ଦିନରେ ଭ୍ୟାକ୍ସିନ୍ ଦିଆହେବ। ଶନିବାର ଦିନ ସନ୍ଧ୍ୟାବେଳକୁ ଭ୍ୟାକ୍ସିନ୍ ଦିଆହେବ। ଭ୍ୟାକ୍ସିନ୍ ପଳେଇ ଆସିଛି। 100 କୁକୁଡ଼ା ପାଇଁ ଭ୍ୟାକ୍ସିନ୍ ପଳେଇ ଆସିଛି, କିନ୍ତୁ ମୋର 65ଟା ଅଛନ୍ତି। ଆଉ ଯେଉଁ ବଳିବ ତାକୁ ଫୋପାଡ଼ି ଦେବି। ତାକୁ ଟିକେ ଦୂରକୁ ନେଇକି ଫୋପାଡ଼ିବି। ଆଉ ଭ୍ୟାକ୍ସିନ୍ଟା କାହିଁକିନା ପୁରା ମାରାତ୍ମକ ଭ୍ୟାକ୍ସିନ୍ଟା ନା। ଯାଉ ଟିକେ ମୁହଁ ଫୁହଁ ଧୋଇନି, କିଛି କରିନି। ମୁଁ କହିଲି ଗାଇସ୍ ମାନଙ୍କୁ ଟିକେ ଜଣେଇଦେବା। ଦାନା ଗାଇସ୍ ମିଳୁନି ଫାର୍ମରେ, ଆଉ ପଦାରୁ କିଣିକି ଆଣିଲେ କମ୍ ପଇସା, କିନ୍ତୁ ସିଏ ଲେଟ୍ରେ ଟିକେ ବଢ଼ୁଛନ୍ତି। ଆଉ ପ୍ରିମିୟମ୍ ଦାନା ଦେବ, ପୁରା କୁକୁଡ଼ା ବଢ଼ୁଛନ୍ତି ପୁରା ସାଇଜ୍। ଦେଖନ୍ତୁ ଦାନା କେମିତି ଖାଉଛନ୍ତି। ତଳେ ଚଷୁ ନଥିଲା, ବାଲି ପକାଇ ଦେଇଛି। ଯିବି ଚଷୁ ଆଣିବି, ମିଳୁଛି ବଜାରରେ ଯାଇକି, ବହୁତ ବାଟ। ଦାନା ତାପରେ ଚଢ଼ି ଚଢ଼ି ସବୁ ଖାଉଛନ୍ତି, ଗରମ ହେଉଛି ନା। ହଉ ଗାଇସ୍, ଆପଣଙ୍କ ସହିତ ମୁଁ ସେୟାର କରିବି ନିହାତି କେଡ଼େ କେଡ଼େ କ'ଣ ହେଲେ ଭ୍ୟାକ୍ସିନ୍ ଦିଆହେବ, କେମିତି କ'ଣ ଦିଆହେଉଛି, କ'ଣ କେତେ ଟାଇମ୍ରେ ଦିଆହେଉଛି, ସବୁ ମୁଁ କହିବି। ସିଏ ମୋର ଆଜିକି ମାସେ ହେଇଯିବ, କାଲିକି ମାସେ ହେଇଯିବ ସେ କୁକୁଡ଼ା। ତାପରେ ଇଏ ଆ ଭିତରେ ଇଏ କୁକୁଡ଼ା 20 ଦିନ ମୋର ରହିବେ। 20 ଦିନ ରହିଲା ପରେ ସେ କୁକୁଡ଼ା କାଉଣ୍ଟର ବାଲାକୁ ଦେଇଦେବି। ତାପରେ ଏ କୁକୁଡ଼ା ତା ଦେହରେ ପକାଇଦେବି। ତାପରେ ଇଏ ଆଉ ଥିବେ 15 ଦିନ ହେବା ପାଇଁକା, ପୁଣି ଆ ଦେହରେ ଆଉ ଛୁଆଟି ହେଇବେ। ଗାଇସ୍, ଆଉ ମୁଁ ଏବେ ବସିଛି ମୋ ପଛପଟେ। କୁକୁଡ଼ାକୁ ଜଷ୍ଟ ଫାର୍ମ ମେଲା କଲି, ଦାନା ପାଣି ଦେଇ ଦେଇକି ଯାଇଥିଲି, ଆସିକି ଏବେ ମେଲା କଲି। ପବନ ଟିକେ ବାଜିବ। ଆଉ ଆକୁ ଦେଇ ଦେଇଛି, ସେ ତାଙ୍କର ଏଇ ଭିତରେ। ଆପଣମାନଙ୍କର ଯାହାର ବି ଛୁଆ ଦରକାର, ଦାନା ଦରକାର, ଆଉ ମୋ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ନମ୍ବର ଦେବି ଭାଇଙ୍କର। ସାନ ଶଙ୍କର ଶଙ୍କୁ ମୋ ଇନଷ୍ଟା ଆଇଡ଼ି। ମୁଁ ଭାଇଙ୍କ ସହିତ କଥା କରେଇଦେବି। ତାଙ୍କର ହେଲା ଆଡ୍ରେସ୍ କେନ୍ଦୁପାଟଣା, ନିଶ୍ଚନ୍ତ କୋଇଲି। ଭାଇ ମୋତେ କହିଛନ୍ତି, ଆଉ ଆଡ୍ରେସଟା କହିଦେବୁ। ମୁଁ ଯେମିତି ଛୁଆ ଆଣିକି ପକାଉଛି, ଆପଣମାନେ ବି ସେମିତି ପକାଇ ପାରିବେ। ଯେତେ ଛୁଆ ନେଇପାରିବେ ତାଙ୍କ ଭାଇଙ୍କ ପାଖରୁ। ବୁଧବାର ଛୁଆ ଆପଣମାନେ ନେଇପାରିବେ, ଯେତେ ନେଇପାରିବେ। 16,000 17,000 ଛୁଆ ବାହାରୁଛି। ମେସେଜ୍ କର ମୋ ଇନଷ୍ଟାରେ, ମୁଁ ନମ୍ବର ଦେବି। ପୋକ ଚଢ଼ି ଯାଉଛନ୍ତି, ଏ ବର୍ଷା ହେଉଛି ନା, ବର୍ଷା ପାଗ, ପୋକ ଚଢ଼ି ଯାଉଛନ୍ତି। ଚୁଟି କଟା ହେବ, ବୋଲବମ୍ ମାସ ଚାଲିଛି, ଆଉ 2ଟା ସୋମବାର ଅଛି। ବୋଲବମ୍ ଯାଇଥିଲି ନା। ହଉ ଗାଇସ୍, ଆଉ ରଖୁଛି। କୁକୁଡ଼ା କେଡ଼େ କେଡ଼େ କ'ଣ ହେଲେ ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପବନ ଦେଲାଣି, ବର୍ଷା ଟିକେ ହେଉଛି, ପୁଣି ଟିକେ ଛାଡ଼ି ଯାଉଛି। ଏମିତି ହେଲେ କୁକୁଡ଼ାଙ୍କୁ ବହୁତ ଥଣ୍ଡା କାଶ ହେଇଯିବ। ତାଙ୍କ ପାଇଁ ମୁଁ ଆଣିଛି ଇନୋରକ୍ସ ଗୋଟେ ଆଣିଛି, ସେଇଟା ଥଣ୍ଡା ପାଇଁ। ମୋର କୁକୁଡ଼ାକୁ ଥଣ୍ଡା ହେଇଥିଲା, ମୁଁ ଜ୍ୱର ବଟିକା ଦେଲି, କୁକୁଡ଼ା 10ଟା ମୋର କଟିଗଲେ। ତାପରେ ଇନୋରକ୍ସ ଆଣିକି ଦେଲି। ତାପରେ ଇନୋରକ୍ସ ସାଙ୍ଗରେ ସକାଳେ ତମ ଆପଣମାନେ ଦେବେ 650 ବାଲା ଗୋଟେ ବଟିକା, ଜ୍ୱର ବଟିକା 650 ବାଲା। ଗାଇସ୍, ଆଜି ଆସ ଦେଖିବା କୁକୁଡ଼ାର କ'ଣ କ'ଣ ସବୁ ଔଷଧ ଦରକାର। ମୁଁ ସବୁ ଏଇ ବ୍ଲଗ୍ରେ କହିଦେବି ଗୋଟିଏ ଗୋଟିଏ କରିକି। ପ୍ରଥମ ଯିବା କେଉଁଠୁ? ଛୋଟ ଛୁଆରୁ। ଗାଇସ୍, ଏଇଟା ଦେଖନ୍ତୁ। ଉଫ୍, ଗଳି ପଇଲା। କ'ଣ ଲେଖା ହେଇଛି? ଭିମିରାଲ। ଏଇ ଭିମିରାଲଟା ମୋର 60 ml ଅଛି। ମୁଁ 60 ଛୋଟ ଦେଖିକି ଆଣିଛି, ପଇସା ଯେତିକିରେ। ମୋର ଛୋଟ ଅଳ୍ପ କୁକୁଡ଼ା ନା। ଦେଖନ୍ତୁ, ଏଇଟା ପଡ଼ୁଛି କେତେ ଟଙ୍କା? 125 ଟଙ୍କା ଏଇଠି ଅଛି। ଏଇଟା ଡିସକାଉଣ୍ଟ ହେଇକି ମୋ ଠାରୁ ନେଲେ 110 ଟଙ୍କା। ଏଇଟା ଗାଇସ୍ ଆପଣମାନେ ଦେବେ ଛୋଟ ଛୁଆ, ଏଇଟା ପୁରା ସଇଲା ଯାକେ ଦେବେ, 15 ଦିନ ଖଣ୍ଡେ ଯିବ। ମୋର 60ଟା କୁକୁଡ଼ା, 10 ml ଲେଖା ଦେଉଛି ମୁଁ। 2 ଲିଟର ପାଣିରେ 10 ml ଦେବେ 100ଟା କୁକୁଡ଼ାରେ। ମୁଁ 60ଟା କୁକୁଡ଼ା ଦେଇଦେଉଛି କମ୍। ଆଉ ଏଇଟା ଦେବେ ସକାଳ ଓଳି। ଏଇଟା ଗୋଟେ ଯେଉଁଦିନ ପକାଇବେ ସେଦିନ ଦେବେନି, ତା ପରଦିନ ଠାରୁ ଦେବେ। ଆଉ ଏଇଟା ଆଉ ହଉ ଗାଇସ୍, ଏଇଟା ରଖିଲି ସାଡ଼େ ଗଲା। ତାପରେ ଏଇଟା ହେଲା ପାଉଡ଼ରଟା। ଏ ପାଉଡ଼ର ଜରି ଗୋଟେ ଅଛି, ମୁଁ ଦେଖେଇଦେବି। ଏ ପାଉଡ଼ରଟା ଦେଖନ୍ତୁ ଗାଇସ୍, ମୋର କେମିତି ହେଇଛି। ଡବା କଣା ହେଇଛି ବୋଲି ମୁଁ ସେ ପାଉଡ଼ରର ଜରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ପଡ଼ିଗଲା ସେପଟେ। ଏଇ ଦେଖନ୍ତୁ ଗାଇସ୍, ଇଏ ହେଲା ସେଇ ପାଉଡ଼ରଟା। ଏଇ ପାଉଡ଼ର ଲେଖା ଦେଖାଇ ଦେଉଛି। ପୋକ ଗୁଡ଼ା ସବୁ ଉଡ଼ିଲେ ରେ। ଦେଖନ୍ତୁ ଭାଇ ଲେଖାଟା, ପାଉଡ଼ର ଇଣ୍ଟୋ। ଏଇ ପାଉଡ଼ରଟା ଆଣିବେ। ଏଇଟା ପଡ଼ିଯିବ 175 ଅଛି, ଡିସକାଉଣ୍ଟ ହେଇକି ଏଇଟା ସେଇ 130 ନା 150 ଟଙ୍କା ପଡ଼ୁଛି ଏଇଟା। ମୁଁ ଡବାରେ ଯେଉଁ ପୁରେଇଛି ଏଇଟା ସେଇଟା। ଏଇଟା ଦେବେ ସନ୍ଧ୍ୟାରେ। ସନ୍ଧ୍ୟାରେ ଏଇ ହାତରେ ଯେତିକି ପଶିବ ଏମିତି ଏମିତି ଧରିବେ, ଦୁଇଥର ଦେବେ। ଇଏ ଗଲା। ତାପରେ ଆସିବେ, ଯଦି ତୁମ ତାରି ଭିତରେ ଯଦି ଆପଣଙ୍କ କୁକୁଡ଼ାଙ୍କୁ କିଛି ଜ୍ୱର ଥଣ୍ଡା ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଟା ଦେବେ। ପ୍ରଥମ ସକାଳ ବେଳେ ଦେବେ କେଉଁଟା ନା ଏ ବଟିକା ପାରାସିଟାମାଲ। ଦେଖନ୍ତୁ, 650 ବାଲା ଏ ପାରାସିଟାମାଲ। ଏଇଟା 18 ଟଙ୍କା ନେଇଛି। 10ଟାକୁ 20 ଟଙ୍କା, 9ଟା ଅଛି, 18 ଟଙ୍କା ନେଲେ। ନିଶନ୍ତ କୋଇଲିରୁ ଆଣିଥିଲି ଏଇଟା। ଦେଖନ୍ତୁ, 650 ଲେଖା ହେଇଛି। ହେଇ କୁଆଡ଼େ ଗଲା? ଓ ହେଇ ଦେଖନ୍ତୁ ଗାଇସ୍, 650। ଏଇଟା ଦେବେ, ଗୋଟାଏ ଦେବେ। 50ଟା କୁକୁଡ଼ାରେ ମୁଁ ଗୋଟାଏ ଦେଉଛି, 100ଟା କୁକୁଡ଼ାରେ 2ଟା ଦେବେ ସକାଳ ଓଳି, ସନ୍ଧ୍ୟାରେ ଦେବେନି। ଗଲା। ତାପରେ ଏଇଟା ଯଦି ଘଡ଼ ଘଡ଼ ହେଉଥିବେ, କାଶୁଥିବେ, ତାଙ୍କ ବେକମୂଳ ଫୁଲିଥିବ, ଏଇଟା ଦେବେ ଇନରକ୍ସ 10 ml ଦେବେ। 100ଟା କୁକୁଡ଼ା 10 ml। ମୁଁ 5 ml ଦେଉଛି, ମୋର 50 60ଟା କୁକୁଡ଼ା ବୋଲି। ଏଇଟା ଦେବେ ସନ୍ଧ୍ୟା ଟାଇମ୍ରେ, 6ଟା, ସନ୍ଧ୍ୟା 6ଟାରେ ଦେବେ। 10 ml 2 litre ପାଣିରେ ଦେବେ। ଆଉ ଯେତିକି କୁକୁଡ଼ା ପିଉଥିବେ ଆଉ ଦେବେ। ଆଉ ଏଇଟା ଗାଇସ୍ ଗଲା। ତାପରେ ଏ ଲିଭଲ 20 ଦିନ ଠାରୁ ଏ ଲିଭଲ ଚାଲିବ। ଏଇ ଔଷଧ ସରିଲା ମାନେ ଏ ଲିଭଲ ଚାଲିବ। ଏ ଲିଭଲ ଦେବେ 10 ml, ହଜମ କରିବେ ଦାନା। ଏଇଟା 3 ଦିନ 8 ଦିନ ଦେବେ, ବନ୍ଦ କରିଦେବେ, ଆଉ ଦେବେନି। ଗଲା, ତାକୁ ଆଡ଼େଇ ଦିଅ। ତାପରେ ଏଇଟା ବୃଷ୍ଟୋ, ଏଇଟା ଗାଇସ୍ ଦେବେ। ଏଇଟା ଭିଟାମିନ୍। ଏଇଟା ମୁଁ 25 ଦିନ ଠାରୁ ଦେଉଛି କୁକୁଡ଼ାଙ୍କୁ। ଏଇ କୁକୁଡ଼ାଙ୍କୁ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଦେବେ ଏଇଟା। ଏଇଟା ଲିଭର ବି ଅଛି, ଦାନା ହଜମ କରିବେ, ଭିଟାମିନ୍ ଦେବେ, ଲିଭର ବଢ଼ିବ, ଆ ଦେହରେ ସବୁ ଅଛି। ଆଉ ଏ କ୍ୱାଲିଟି ବଢ଼ିଆ ଆର। ଏ କୁକୁଡ଼ା ପାଇଁକା ଏ ଔଷଧଟା କ୍ୱାଲିଟି ବଢ଼ିଆ ଅଛି। ଏଇଟା ପଡ଼ୁଛି 250 ଟଙ୍କା ଅଛି ଏଇଟା। ହଁ, ନାଇଁ, ହଁ, ଏଇଟା ଗାଇସ୍ ଆପଣମାନଙ୍କୁ ପଡ଼ିଯିବ ସେଇ 240 ନା 230 ଟଙ୍କା ଖଣ୍ଡେ ପଡ଼ିଯିବ। ଆଉ ହଉ ଗାଇସ୍, ଆପଣମାନଙ୍କୁ ସବୁ ଔଷଧ ଦେଖାଇଦେଲି। ଇଏ ହେଲା ମୋର 60ଟା କୁକୁଡ଼ା ବେଲି ମୁଁ ଏତିକି ଔଷଧ। ଆପଣମାନେ ସେଇ ହିସାବରେ ଆଣିବେ। ଆଉ ଆପଣଙ୍କ ଯେତେଟା କୁକୁଡ଼ା ଥିବେ, 100 ହଉ, 1000 ହଉ, 300 ହଉ, ସେଇ ହିସାବରେ ଆଣିବେ। ମୋର 65ଟା କୁକୁଡ଼ା ରଖୁଛି ବୋଲି ମୁଁ ଏତିକି ଔଷଧ ମୋର। ନେକ୍ସଟ ଭିଡ଼ିଓରେ କେତେ କ'ଣ ଲାଭ ହେଲା, କେତେ କ'ଣ ଖର୍ଚ୍ଚ ହେଲା, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଆ ପରେ ଯେଉଁ ବ୍ଲଗ୍ ହେବ, କୁକୁଡ଼ା ବିକ୍ରି ସରିଲା ପରେ ନିଶ୍ଚିନ୍ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଜି ଏ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ନେଇକି ଆସିବି। ମୋ ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କର। ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ନେଇକି ଆସିବି। ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କର। ଦାନା ଦେଇଦେଇଛି ନା, ସେ ଟିକେ ଡେଉଁଛନ୍ତି। ହଉ ଗାଇସ୍, ଭିଡ଼ିଓକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ। ସବୁ ଦେଖାଇଦେଲି ଆଉ।